ମେଷ ରାଶି, ସମସ୍ତ ଚିନ୍ତା ଦୂର ହେବା କାରଣରୁ ମାନସିକ ଶାନ୍ତି ଲାଭ କରିବେ। ମିତ୍ରଙ୍କଠାରୁ ବହୁତ ସାହାଯ୍ୟ ସହଯୋଗ ମିଳିବ। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେବ। ସାମାନ୍ୟ ପରିଶ୍ରମରେ ଅଧିକ ଧନ ପ୍ରାପ୍ତି ହେବ। ବୃଷ ରାଶି, ଶତ୍ରୁମାନେ ସାମ୍ନାକୁ ଆସିବାକୁ ସାହସ କରିବେ ନାହିଁ। ଆର୍ଥିକ ଦିଗରୁ ଉନ୍ନତି ହେବ। ଆୟକୁ ବଢ଼ାଇବା ପାଇଁ ବହୁତ ପ୍ରୟାସ କରିବେ ଓ ପରିଣାମ ମଧ୍ୟ ସାମ୍ନାକୁ ଆସିବ। ମିଥୁନ ରାଶି, ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବନ୍ଧୁ ମିତ୍ରଙ୍କ ସାହାଯ୍ୟରେ ବିଗିଡ଼ିଥିବା କାର୍ଯ୍ୟ ସୁଧାରି ପାରିବେ। ପ୍ରେମ ପ୍ରସଙ୍ଗକୁ ସାମାଜିକ ମାନ୍ୟତା ମିଳିଯିବ। ନିଜ କାର୍ଯ୍ୟ ବା ପରିଶ୍ରମର ଭଲ ଫଳ ମିଳିବ। କର୍କଟ ରାଶି, ମାନସିକ ଶାନ୍ତି ବଢ଼ିବା ସହିତ ପରାକ୍ରମ ବଢ଼ିବ। ବହୁତ ଦିନର ଚିନ୍ତା ଓ କଷ୍ଟ ଦୂର ହେବ। ଯେଉଁ କାମ ଆରମ୍ଭ କରିବେ, ବାଧାବିଘ୍ନ ଦୂର ହୋଇ ଆନନ୍ଦ ମିଳିବ। ସିଂହ ରାଶି, ଆଜି ଆପଣଙ୍କର ଆତ୍ମବିଶ୍ୱାସ ଓ ମନୋବଳ ଦୃଢ଼ ହେବ। ଗଠନମୂଳକ କାର୍ଯ୍ୟ ଓ ସାମୂହିକ ଗତିବିଧିରେ ସଫଳତା ହାସଲ ହେବ। କୌଣସି ଅଚିହ୍ନା ବ୍ୟକ୍ତି ଆପଣଙ୍କ ସାହାଯ୍ୟ ଲୋଡ଼ିପାରନ୍ତି। କନ୍ୟା ରାଶି, ସରକାରୀ କ୍ଷେତ୍ରରେ ସଫଳତା ମିଳିବ। ଉଚ୍ଚସ୍ଥ ଅଧିକାରୀ ଆପଣଙ୍କ କାର୍ଯ୍ୟରେ ଖୁସି ହେବେ। ଅକସ୍ମାତ୍ ଧନଲାଭ ହେବାରୁ ଆପଣଙ୍କ ମନ ଉଲ୍ଲାସରେ ଭରି ଉଠିବ। ତୁଳା ରାଶି, ଅନେକ ଦିଗରୁ ଖୁସି ଓ ସଫଳତା ପ୍ରାପ୍ତି ହେବ। ପାରିବାରିକ କ୍ଷେତ୍ରରେ ମଧୁରତା ବଢ଼ିବ। କାହାକୁ ଦେଇଥିବା ଟଙ୍କା ମିଳିଯିବ। ଧର୍ମ, କର୍ମ ଓ ପୂଜାପାଠ ପ୍ରତି ସ୍ପୃହା ବଢ଼ିବ। ବିଛା ରାଶି, ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦେଇ ଖୁସି ଅନୁଭବ କରିବେ। ଶତ୍ରୁ ଓ ବିରୋଧୀମାନେ ସାମ୍ନାକୁ ଆସିପାରିବେ ନାହିଁ। ସନ୍ତାନ ସମ୍ବନ୍ଧୀୟ କୌଣସି ଶୁଭ ସମାଚାର ପାଇପାରନ୍ତି। ଧନୁରାଶି, ବିରୋଧୀମାନେ ଶତ ଚେଷ୍ଟା କଲେ ମଧ୍ୟ କିଛି କରିପାରିବେ ନାହିଁ। ଯୋଜନାବଦ୍ଧ କାମରେ ନିଶ୍ଚିତ ଭାବରେ ସୁଫଳ ମିଳିବ। ବନ୍ଧୁମାନଙ୍କ ଆଗମନକୁ ନେଇ ଶୁଭ ସମାଚାର ପାଇପାରନ୍ତି। ମକର ରାଶି, ଶତ୍ରୁମାନଙ୍କୁ ମିତ୍ର କରିବା ପାଇଁ ପ୍ରୟାସ କରିବେ। କିଛିଟା ଅଟକିଥିବା ଉଦ୍ଧାର ଟଙ୍କା ଫେରସ୍ତ ପାଇବେ। ସରକାରୀ କ୍ଷେତ୍ରରେ ବିଜୟ ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟରେ ସୁଧାର ଆସିବ। ବ୍ୟବସାୟରେ ଅଚାନକ ପରିବର୍ତ୍ତନ ହୋଇ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମିତ୍ର ଓ ସହଯୋଗୀଙ୍କ ଦ୍ୱାରା ଆଶାତୀତ ସହଯୋଗ ପାଇବେ। ରାଜନୈତିଜ୍ଞମାନଙ୍କ ପାଇଁ ଦିନଟି ଭଲ ରହିବ। ମୀନରାଶି, ପ୍ରେମ ପ୍ରସଙ୍ଗରେ ନିଶ୍ଚିତ ଭାବରେ ସଫଳତା ମିଳିବ। ବାଣିଜ୍ୟ କାରବାର ଭଲ ରହିବ। ପରିବାରରେ ଶାନ୍ତି ବଜାୟ ରହିବ। ଜମିବାଡ଼ି ବେପାର କରୁଥିବା ବ୍ୟକ୍ତିଙ୍କ ଲାଗି ଦିନଟି ଖୁବ୍ ଭଲ।